ଏଇ ଦିନକୁ ତ ଆମେ ଅପେକ୍ଷା କରିଥିଲୁ। ଏଇ ଦିନ ପାଇଁ ତ ମୁଁ 3-4 ବର୍ଷ ହେଲା ସମସ୍ତଙ୍କୁ କହୁଥିଲି ଯେ ଚାଲ, let's do something good, ନୂଆ ପିଢ଼ିକୁ ଚାନ୍ସ ଦିଅ। ସେ ସମୟ ଆସିଛି ଯେ ସବୁବେଳେ ଲୋକ ସିନେମା ଦେଖି ଆସିପାରିବେନି। ଆଉ ଆମର ଦେଖନ୍ତୁ, ଭୁବନେଶ୍ୱର ହେଲା, କଟକ ହେଲା, କିଛି କିଛି ମେଟ୍ରୋଜରେ ଯଦି ସିନେମା ହେଉଛି ହେଉଛି, ଅଦରୱାଇଜ୍ ଗାଁ ମାନଙ୍କରେ ସିନେମା ହଲ୍ ନାହିଁ। ଆମେ ନିଜେ କେମିତି ପହଞ୍ଚିବା, ଏଇଟା ହେଉଛି ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ। ନା, ଏବେ କିନ୍ତୁ ସେ ସିଚୁଏସନ୍ ଆଉ ନାହିଁ। ବର୍ତ୍ତମାନ ମୁଁ ଦେଖିବା ଭିତରେ ବରବଧୂ ଆସିଲା, ସେ ବହୁତ ଦିନ ରହିଲା। ତାପରେ ବି ଯାହା ଯାହା ସିନେମା ଅଛି, ସେ ସମୟ ସରିଗଲା କି ଆସିଲା ସିନେମା ଉଠିଗଲା, ସେଇଟା ଆଉ ନାହିଁ। ଏବେ ବର୍ତ୍ତମାନ ସିନେମା ଅଛି ମାନେ 2 ୱିକ୍, 3 ୱିକ୍, 4 ୱିକ୍ ଚାଲିଛି ନା। ମୁଁ ତ ଜାଣିବାରେ ଏବେ ମୁରବୀ ଦେଖନ୍ତୁ, 4 ୱିକ୍ ନା 5 ୱିକ୍ ହେଇଗଲା। ପ୍ରଥମେ ତ ଏଇଭଳିଆ ଗୋଟେ ସବଜେକ୍ଟ କରିବା, ଏତେ ଡେୟାରିଂ କରିବା ପ୍ରଯୋଜକ ପାଇଁ ଆଉ ନିର୍ଦ୍ଦେଶକ ପାଇଁ ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ସବଜେକ୍ଟର ସିନେମା ଆରମ୍ଭ ହେଇଗଲାଣି। ଏ ବର୍ଷ ଆପଣ ଯଦି ଦେଖିଥିବେ, ବରବଧୂରୁ ଯେଉଁ ଆରମ୍ଭ ହେଇଛି ଲାଇନ୍ରେ, ବରବଧୂ, ମୁରବୀ, କାଙ୍ଗୁଲା, ମନ୍ତ୍ରମୁଗ୍ଧ, ଏବେ ମେହେର ମୁଣ୍ଡା, ଏସବୁ ସିନେମା, ଆଫା ବୋଲି ଗୋଟେ ଫିଲ୍ମ, ଏସବୁ ଫିଲ୍ମ ଟୋଟାଲ ମୌଳିକ କାହାଣୀ ଉପରେ ହେଇଛି ଆଉ ଭଲ ହେଉଛି, ଲୋକ ଦେଖିବା ଆରମ୍ଭ କଲେଣି। ବହୁତ ଖୁସି ଲାଗୁଛି। ଏଇ ଦିନକୁ ତ ଆମେ ଅପେକ୍ଷା କରିଥିଲୁ। ଏଇ ଦିନ ପାଇଁ ତ ମୁଁ 3-4 ବର୍ଷ ହେଲା ସମସ୍ତଙ୍କୁ କହୁଥିଲି ଯେ ଚାଲ, let's do something good, ନୂଆ ପିଢ଼ିକୁ ଚାନ୍ସ ଦିଅ। ସେ ସମୟ ଆସିଛି। ଖାଲି ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଲା ଆମର କେମିତି ଏ ସିନେମାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ସିନେମା ହଲ୍ ସଂଖ୍ୟା ବହୁତ କମ୍ ଅଛି। ଆଉ ଏଇଟା ବି ସତ କଥା ଯେ ସବୁବେଳେ ଲୋକ ସିନେମା ଦେଖି ଆସିପାରିବେନି। ଆଉ ଆମର ଦେଖନ୍ତୁ, ଭୁବନେଶ୍ୱର ହେଲା, କଟକ ହେଲା, କିଛି କିଛି ମେଟ୍ରୋଜରେ ଯଦି ସିନେମା ହେଉଛି ହେଉଛି, ଅଦରୱାଇଜ୍ ଗାଁ ମାନଙ୍କରେ ସିନେମା ହଲ୍ ନାହିଁ। ଆମେ ନିଜେ କେମିତି ପହଞ୍ଚିବା, ଏଇଟା ହେଉଛି ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ। ତ ମୁଁ ସେଇ କଥା ହିଁ କହିବାକୁ ଚାହିଁବି ଯେ ଯିଏ ବି ସିନେମା କରୁଛନ୍ତି, ନିଜର କନଫିଡେନ୍ସ ଯଦି ଅଛି ଯେ ସିନେମା ଭଲ ଅଛି, go and reach to the people. ଯେମିତି ଆମ ମୋବାଇଲ ପାଖକୁ ଆମ ସିନେମା ଆସୁଛି ନେଟଫ୍ଲିକ୍ସ ଥ୍ରୋରେ, ସେମିତି ଆମକୁ ନିଜେ ପହଞ୍ଚିବାକୁ ପଡ଼ିବ ସିନେମା ଧରିକି। ତାପରେ ଯାଇକିରି ଆମର ଭଲ ବିଜନେସ୍ ହେବ। ଯେତେ ଲୋକ ଅଧିକ ଦେଖିବେ, ସେତିକି ଭଲ ବିଜନେସ୍ ହେବ।
କିଛିଟା ଚେଞ୍ଜ
ନାଇଁ, ଭଲ ହେବ। ପୁଣି ମଝି ମଝିରେ ତ ଦେଖ, ସବୁ ଜାଗାରେ ଭଲ ଖରାପ ମିଶିକି ଥାଏ। 100ଟାରୁ ଯଦି 5ଟା ବି ଭଲ ହେଲା ନା, ସେଇଟା ବହୁତ ଭଲ। ଆଗରୁ କ'ଣ 100ଟାରୁ 100ଟା ହିଁ ମାନେ କିଛି ଜଣାପଡ଼ୁନଥିଲା କ'ଣ ଘଟୁଛି କ'ଣ ନାହିଁ।
ଖରାପ ହଉଥିଲା।
ତ ସେଇଥିପାଇଁ ଆଟଲିଷ୍ଟ 10ଟା ସିନେମା ବର୍ଷକୁ ଯଦି ବି ଭଲ ହେଲା, 5-6ଟା ବି ଭଲ ହେଲା, ସେ ଭିତରୁ 2-3ଟା ବି ସୁପରହିଟ୍ ହେଲା, ତାହେଲେ ବି ବହୁତ ବଡ଼ କଥା। ନା, ଏବେ କିନ୍ତୁ ସେ ସିଚୁଏସନ୍ ଆଉ ନାହିଁ। ବର୍ତ୍ତମାନ ମୁଁ ଦେଖିବା ଭିତରେ ବରବଧୂ ଆସିଲା, ସେ ବହୁତ ଦିନ ରହିଲା। ତାପରେ ବି ଯାହା ଯାହା ସିନେମା ଅଛି, ସେ ସମୟ ସରିଗଲା କି ଆସିଲା ସିନେମା ଉଠିଗଲା, ସେଇଟା ଆଉ ନାହିଁ। ଏବେ ବର୍ତ୍ତମାନ ସିନେମା ଅଛି ମାନେ 2 ୱିକ୍, 3 ୱିକ୍, 4 ୱିକ୍ ଚାଲିଛି ନା। ମୁଁ ତ ଜାଣିବାରେ ଏବେ ମୁରବୀ ଦେଖନ୍ତୁ, 4 ୱିକ୍ ନା 5 ୱିକ୍ ହେଇଗଲାଣି। କାଙ୍ଗୁଲା ଚାଲିଛି, ମନ୍ତ୍ରମୁଗ୍ଧ ଚାଲିଛି, ତା ପୂର୍ବରୁ ଆଫା ଗୋଟେ ଫିଲ୍ମ ଅଛି। ଲିମିଟେଡ଼ ହଲ୍ରେ ହଉ ପଛେ ଲୋକ ଦେଖୁଛନ୍ତି, ଆସୁଛନ୍ତି ବୋଲି ତ ରହୁଛି ନା। ଏବେ ମେହେରମୁଣ୍ଡା ବି ଅଛି, ଏଇଟା ବି ରହିବ ନିଶ୍ଚିତ ଭାବରେ।
ତାହେଲେ ନିହାତି କହିବା, ଏଇଭଳି ଭିନ୍ନ ମୌଳିକ କାହାଣୀକୁ ନେଇକି ଯଦି ଓଡ଼ିଆ ସିନେମା ତିଆରି ହୁଏ, ତାହେଲେ ଲୋକମାନେ ହଲକୁ ଆସିବେ।
ୟେସ୍, ବିଲକୁଲ ଆସିବେ, ବିଲକୁଲ ଆସିବେ। Thank you, thank you.